ଏହି ଘଟଣାଟି 2017 ମସିହାର। ରାଜୁ ଏବଂ ବିଜୁ ଦୁଇ ସାଙ୍ଗ ଥିଲେ। ସେମାନେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସେମାନେ ସବୁଦିନ ତାଙ୍କ ଘରଠାରୁ 5 କିଲୋମିଟର ଦୂରରେ ଥିବା ବାରିପଦା ସହରରେ ଟ୍ୟୁସନ୍ ପଢ଼ୁଥିଲେ। ସେମାନେ ସବୁଦିନ ସାଇକେଲରେ ଯିବା ଆସିବା କରନ୍ତି ଏବଂ ଘରକୁ ଫେରିଲା ବେଳକୁ ରାତି 8ଟା ବାଜିଯାଇଥାଏ। ସେହି ବର୍ଷ ଗଣେଷ ପୂଜା ପାଖେଇ ଆସୁଥାଏ। ରାଜୁ ଏବଂ ବିଜୁ ଗଣେଶ ପୂଜାକୁ ନେଇ ବହୁତ ଉତ୍ସାହ ହେଉଥିଲେ। ସେମାନେ ମନେ ମନେ ବହୁତ ଖୁସି ମଧ୍ୟ ଥିଲେ। ଗଣେଶ ଚଉଠିକୁ ଆଉ 10 ଦିନ ଥିଲା। ଟ୍ୟୁସନରେ ଗଣେଶ ଚଉଠି ପାଇଁ ପଇସା କଲେକ୍ସନ୍ ମଧ୍ୟ ସରିଥିଲା। ରାଜୁ ଏବଂ ବିଜୁ ଆଉ ତାଙ୍କ ଟ୍ୟୁସନର ସାଙ୍ଗମାନେ ଭାବିଥିଲେ କି ଏଥର ଯେମିତି ହେଲେ ସବୁ ଟ୍ୟୁସନ ଠାରୁ ଆମ ଟ୍ୟୁସନରେ ପୂଜା ଧୁମଧାମ ହେବା ଦରକାର, ଏହା ଭାବିଥିଲେ। ଗଣେଶ ପୂଜା ଆଉ 3 ଦିନ ଥିଲା। ସେମାନେ ଗଣେଶ ମୂର୍ତ୍ତି ନିଜେ ବନାଉଥିଲେ। ପୂଜା ପାଖେଇ ଆସିଲାଣି, କିନ୍ତୁ ମୂର୍ତ୍ତି ବନାଇବା ଶେଷ ହୋଇନଥିଲା। ଗଣେଶ ପୂଜା ଆଗ ଦିନ ବହୁତ କାମ ଥିଲା। ମୂର୍ତ୍ତି ସମ୍ପୂର୍ଣ୍ଣ ଭାବରେ ତିଆରି କରିବା, କଲର୍ ଦେବା ଏବଂ ଟ୍ୟୁସନଟା ପୁରା ଡେକୋରେଟ୍ କରିବା ମଧ୍ୟ ଥିଲା। କିନ୍ତୁ ଯେତିକି ସାଙ୍ଗ ଥିଲେ, ସେମାନଙ୍କ ମଧ୍ୟରୁ କିଛି ସାଙ୍ଗ ରାତି 10ଟାରେ ଘରକୁ ପଳାଇଥିଲେ। ଆଉ ଯେଉଁମାନେ ଟ୍ୟୁସନ୍ ପାଖାପାଖି ରହୁଥିଲେ, ସେମାନେ ରାଜୁ ଓ ବିଜୁକୁ ସାହାଯ୍ୟ କରିଥିଲେ। ଏମିତି ସବୁ ହଉ ହଉ ରାତି 12ଟା 30 ବାଜିଯାଇଥିଲା ଏବଂ ସବୁ କାମ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସରିଯାଇଥିଲା। ଆଖପାଖରେ ରହୁଥିବା ସାଙ୍ଗମାନେ ଟ୍ୟୁସନରେ ରହିବାକୁ ରାଜି ହୋଇଯାଇଥିଲେ ଏବଂ ସେମାନେ ରାଜୁ ଓ ବିଜୁକୁ ମଧ୍ୟ ରହିବାକୁ କହିଲେ, ଏତେ ରାତି ହୋଇଗଲା, କାହିଁକି ଯିବ, ରହିଯାଅ। କିନ୍ତୁ ରାଜୁ ଓ ବିଜୁ କାଲି ପାଇଁ ଫ୍ରେଶ୍ ହୋଇ ନୂଆ ଡ୍ରେସ୍ ପିନ୍ଧି ଘରେ ଥିବା ପୂଜା ସାମଗ୍ରୀ ମଧ୍ୟ ଆଣିବାର ଥିଲା। ସେମାନେ କହିଲେ, ନାଇଁ, ଆମେ ଦୁଇ ଜଣ ଅଛୁ, ଘରକୁ ପଳେଇବୁ ଏବଂ ଆସିଲା ବେଳେ ମଧ୍ୟ ଘରେ ଥିବା ପୂଜା ସାମଗ୍ରୀ ନେଇ ସକାଳେ 6ଟା ସୁଦ୍ଧା ପହଞ୍ଚିଯିବୁ। ଏହା ଶୁଣିଲା ପରେ ସାଙ୍ଗମାନେ କହିଲେ କି ହଉ, ଠିକ୍ ଅଛି, ଦେଖିକି ଯିବ। ରାଜୁ ଓ ବିଜୁ ରାତି 12ଟା 45 ସୁଦ୍ଧା ସାଇକେଲ ଧରି ବାହାରି ପଡ଼ିଲେ ଘରକୁ ଯିବା ପାଇଁ। ଏମିତି କିଛି ବାଟ ଯାଇଛନ୍ତି କି ନାହିଁ, ହଠାତ୍ ରାଜୁ ସାଇକେଲର ପଛ ଚକା ଫାଟିଗଲା। ରାଜୁ କହିଲା, ସାଇକେଲ ଗଡ଼େଇ ଗଡ଼େଇ ଯିବା। ବିଜୁ ହଁ କହି ଦୁଇ ସାଙ୍ଗ ମିଶି ସାଇକେଲ ଗଡ଼େଇ ଗଡ଼େଇ ଯାଉଥିଲେ। ଏମିତି କିଛି ବାଟ ଗଲା ପରେ ଦେଖିଲେ କି ଗୋଟିଏ ଗଛ ତଳେ ଜଣେ ସ୍ତ୍ରୀ ଲୋକ ଧଳା ଶାଢ଼ୀ ପିନ୍ଧି ବସି କାନ୍ଦୁଛି। ବିଜୁ କହିଲା, ଦେଖ ସାଙ୍ଗ, ସେଠାରେ କିଏ ବସି କାନ୍ଦୁଛି। ରାଜୁ ଉଚ୍ଚ ସ୍ୱରରେ କହିଲା, କିଏ ସେଠାରେ ଅଛ? ଏହା ଶୁଣି ହଠାତ୍ ତା କାନ୍ଦ ବନ୍ଦ ହୋଇଗଲା। ଯେତେବେଳେ ସେମାନେ ଟିକେ ଆଗକୁ ବଢ଼ିଲେ, ସେତେବେଳେ ହଠାତ୍ ସେ ସ୍ତ୍ରୀ ଲୋକଟି ଛିଡ଼ା ହୋଇ ତାଙ୍କ ଆଡ଼କୁ ଧୀରେ ଧୀରେ ବଢ଼ୁଛି। ସେମାନେ ଦେଖିଲେ କି ସେଇ ସ୍ତ୍ରୀ ଲୋକଟି ଦେଖିବାକୁ ଭୟାନକ ଥିଲା। ବଡ଼ ବଡ଼ ଆଖି, ଚେହେରା ସାରା ରକ୍ତ, ବଡ଼ ବଡ଼ ନଖ ଏବଂ ଗୋଡ଼ ଓଲଟା ଥିଲା। ଏହା ଦେଖି ସେମାନେ ଡରିଗଲେ। ସେଠାରେ ସାଇକେଲ ଛାଡ଼ି ପଛକୁ ଦୌଡ଼ିବାକୁ ଲାଗିଲେ। ଭୟରେ ଭଗବାନଙ୍କୁ ଡାକୁଥାନ୍ତି। ହଠାତ୍ ସିଆଡ଼ୁ ଜଣେ ଲାଇଟ୍ ଧରି ଆସୁଥିଲା। ସେମାନେ ତାକୁ ଯାଇ ଜାବୁଡ଼ି ଧରିଦେଲେ। ସେ ଲୋକଟି କହିଲା, କ'ଣ ହେଇଛି, କାହିଁକି ଦୌଡ଼ୁଥିଲ? ଏହା ଶୁଣି ସେ ଦୁଇ ଜଣଙ୍କ ପାଟିରୁ କଥା ବାହାରୁନଥିଲା। ଟିକିଏ ସମୟ ପରେ ରାଜୁ ସବୁ କଥା କହିଲା। ସେ ଲୋକଟି ହସିଦେଇ କହିଲା, ମୋ ସହିତ ଚାଲ। ସେମାନେ ମଧ୍ୟ ସେଇ ଲୋକ ସାଥିରେ ଗଲେ। ସେହି ଜାଗାରେ ପହଞ୍ଚିକି ଦେଖିଲେ କି ସେଠାରୁ ସେ ସ୍ତ୍ରୀ ଲୋକଟି କୁଆଡ଼େ ଉଭେଇ ହୋଇଯାଇଛି। ସେଠାରୁ ନିଜ ନିଜ ସାଇକେଲ ଧରି ସେହି ଲୋକ ସାଥିରେ ନିଜ ଗାଁକୁ ଫେରିଲେ ଏବଂ ସେ ଲୋକଟି ତାଙ୍କ ସାଥିରେ ଥିଲା। ସେମାନେ ଘରେ ପହଞ୍ଚି ସବୁ କଥା କହିଲେ। ଏହା ଶୁଣି ରାଜୁ ଓ ବିଜୁ ଘର ଲୋକ ସେଇ ଲୋକକୁ ଦେଖାଇବା ପାଇଁ କହିଲେ। ସେମାନେ ଦେଖିଲା ବେଳକୁ ସେଇ ଲୋକଟି ସେଠାରୁ କୁଆଡ଼େ ଉଭେଇ ହୋଇଯାଇଛି। ସେମାନେ ଜାଣିପାରିଲେ କି ସ୍ୱୟଂ ଭଗବାନ ଗଣେଶ ଆସିଥିଲେ ଆମକୁ ବଞ୍ଚାଇବା ପାଇଁ। ବନ୍ଧୁମାନେ, ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟରେ ଜୟ ଶ୍ରୀ ଗଣେଶ ଲେଖନ୍ତୁ।